ଢେଙ୍କାନାଳ ବଳରାମପୁରରେ ବିୟର ଫ୍ୟାକ୍ଟ୍ରି ପାଇଁ ଗଛ କଟାକୁ ତୁରନ୍ତ ବନ୍ଦ କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ ଘଟଣାର ଆରଡିସି ସ୍ତରୀୟ ତଦନ୍ତ ମଧ୍ୟ କରାଯିବ। ଗତକାଲି ଗଛ କଟାକୁ ବିରୋଧ କରି ଢେଙ୍କାନାଳ ବଳରାମପୁରରେ ପୋଲିସ ଗ୍ରାମବାସୀ ମୁହାଁମୁହିଁ ହୋଇଥିଲେ। ଇଡ୍କୋ ଦ୍ୱାରା ଗୃହୀତ ବିୟର କମ୍ପାନୀ ପାଇଁ ଗଛ କଟାଯାଉଥିବା ବେଳେ ଏହାକୁ ବିରୋଧ କରିଥିଲେ ସ୍ଥାନୀୟ ମହିଳା। ସକାଳୁ ସକାଳୁ ପୋଲିସର ଉପସ୍ଥିତିରେ ଗଛ କଟାଯାଉଥିବା ବେଳେ ମହିଳାମାନେ ଠେଙ୍ଗା ବାଡ଼ି ଧରି ଜଙ୍ଗଲରେ ପହଞ୍ଚିଥିଲେ। ପୋଲିସ ସେମାନଙ୍କୁ ଅଟକାଇବାକୁ ଚେଷ୍ଟା କରିଥିଲା। ଏହାକୁ ନେଇ ଧସ୍ତାଧସ୍ତି ହୋଇଥିଲା। ପରେ ମହିଳାମାନେ ପୋଲିସକୁ ଠେଙ୍ଗା ଦେଖାଇ ଘୋଡ଼ାଇବାକୁ ଉଦ୍ୟମ କରିଥିଲେ। ମଦ କାରଖାନା ତିଆରି ପାଇଁ ଏହି ସ୍ଥାନରୁ 958ଟି ଗଛ କଟାଯିବ ନିଷ୍ପତ୍ତି ହୋଇଥିଲା, ଯାହାକୁ ବିରୋଧ କରୁଛନ୍ତି ଗ୍ରାମବାସୀ। ସେପଟେ ଗଛ କଟା ମାମଲାରେ ରାଜ୍ୟ ସରକାରଙ୍କୁ ସମାଲୋଚନା କରିଛି କଂଗ୍ରେସ ଦଳ। କହିଛି, ପାଣ୍ଠି ସଂଗ୍ରହ ପାଇଁ କିଛି ମାଫିଆଙ୍କୁ ସୁଯୋଗ ଦିଆଯାଉଛି। ବିରୋଧୀ ଦଳ ନେତା ନରସିଂହ ମିଶ୍ର କହିଛନ୍ତି, କେନ୍ଦ୍ରର ବିନା ଅନୁମତିରେ ଜଙ୍ଗଲ ଜମିରୁ ଗଛ କାଟିବା ବେଆଇନ ଓ ଦଣ୍ଡନୀୟ। ଡେରିରେ ହେଲେ ବି ମୁଖ୍ୟମନ୍ତ୍ରୀ ଗଛ କଟା ବନ୍ଦ କରିଥିବାରୁ ତାଙ୍କୁ ଧନ୍ୟବାଦ ଦେଇଛନ୍ତି ନରସିଂହ। ସେପଟେ ଗଛକଟା ବନ୍ଦ ନେଇ ବିଜେପି ବିଧାୟକ ଦଳ ନେତା ପ୍ରଦୀପ ପୁରୋହିତ କହିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ନଜର ବାହାରେ ମନ୍ତ୍ରୀ ଓ ବ୍ୟୁରୋକ୍ରାଟ କିଛି କାର୍ଯ୍ୟ କରୁଛନ୍ତି। ଯେତେବେଳେ ଜନପ୍ରତିକ୍ରିୟା ହେଉଛି, ଏଥିରୁ ବଞ୍ଚିବା ପାଇଁ ମୁଖ୍ୟମନ୍ତ୍ରୀ କାମ ବନ୍ଦର ନିର୍ଦ୍ଦେଶ ଦେଇଛନ୍ତି।
କେନ୍ଦ୍ର ସରକାରଙ୍କର ପରମିସନ୍ ନିଆଯାଇ ନାହିଁ ଏବଂ ଜୋର ଜବରଦସ୍ତି ସରକାରୀ କଳ ଜଙ୍ଗଲ କାଟିଛନ୍ତି ଗୋଟେ କମ୍ପାନୀକୁ ଲିଜ୍ ଦେବା ପାଇଁ। ଏହା ସମ୍ପୂର୍ଣ୍ଣ ଭାବରେ ବେଆଇନ ଏବଂ ଦଣ୍ଡନୀୟ। ଗଛ କାଟିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଡେରିରେ ହେଲେ ମଧ୍ୟ ମୁଁ ତାଙ୍କୁ ଧନ୍ୟବାଦ ଦେବି। କିନ୍ତୁ ପ୍ରଶ୍ନ ଉଠୁଛି, ତାଙ୍କର ଅଜାଣତରେ କିଏ ଇଏ ଦୁଃସାହସ କଲା ଗଛ କାଟିବା ପାଇଁ?
ସରକାର ପ୍ରଥମେ ଅର୍ଡ଼ର ଦେଲା ଗଛ କାଟିବା ପାଇଁ। ଗଛ କଟା ସରିଗଲାଣି ଗୋଟେ ହିସାବରେ। ତାପରେ ବୋଧହୁଏ ମୋତେ ଲାଗୁଛି ମୁଖ୍ୟମନ୍ତ୍ରୀଙ୍କର ନଜରରୁ ବାହାରେ ଏ ରାଜ୍ୟରେ କିଛି କାମ ଚାଲୁଛି, ଯେଉଁ କାମ କେଉଁ ବ୍ୟୁରୋକ୍ରାଟ୍ସ କିମ୍ବା କେଉଁ ମନ୍ତ୍ରୀମାନେ କରୁଛନ୍ତି। ଏବଂ ଯେତେବେଳେ ଜନପ୍ରତିକ୍ରିୟା ହେଉଛି, ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କରିକି ଜନପ୍ରତିକ୍ରିୟାରୁ ତ୍ରାହି ପାଇବା ପାଇଁ ଗୋଟେ ଅର୍ଡ଼ର ଦେଇଦେଲେ ଯେ ଗଛ କଟା ବନ୍ଦ କରାଯାଉ, ଯେତେବେଳେ କି ଗଛ କଟା ସରିଲାଣି।
ଆଜ୍ଞା, ବିରୋଧୀ ଦଳ ଯେଉଁ ଅଭିଯୋଗ କରୁଛନ୍ତି କି ନିର୍ବାଚନ ପାଣ୍ଠି ପାଇଁ ବିୟର ପାର୍ଲରଠୁ ପଇସା ଆଦାୟ ଗୋଟେ ହାସ୍ୟାସ୍ପଦ କଥା, ଏବଂ ଗୋଟେ ବିୟର ପାର୍ଲରକୁ ପରମିସନ୍ ଦେଇକି ଯଦି ରାଜ୍ୟ ସରକାର ପାଣ୍ଠି ଆଦାୟ କରୁଥିବେ, ରାଜନୀତି ଯେଉଁମାନେ କରୁଛନ୍ତି ବା ଯେଉଁ ଦଳର ବିଭିନ୍ନ ଲୋକମାନେ ରାଜନୀତି କରୁଛନ୍ତି, କେତେ ଦୂର ଏଟା ସତ୍ୟ, କେତେ ଦୂର ଗ୍ରହଣୀୟ, ସେଟା ସେ ସ୍ପଷ୍ଟ ଆକାରରେ ପ୍ରମାଣିତ କରିବେ। ଏବଂ ମୋଟ ଉପରେ ତାପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଗଣମାଧ୍ୟମରେ ସ୍ପଷ୍ଟ ଆକାରରେ କହିଛନ୍ତି କି ଗଛ କଟା ତୁରନ୍ତ ବନ୍ଦ ହେବା ଦରକାର ଏବଂ ଆରଡିସି ସ୍ତରରେ ତଦନ୍ତ କରିବା ପାଇଁ ମଧ୍ୟ ଦାବି ମାନେ ଅର୍ଡ଼ର କରିଛନ୍ତି। ଏବଂ ନିଶ୍ଚିତ ଭାବରେ ଯେଉଁମାନେ କେଉଁ ପରମିସନ୍ ଏବଂ କେଉଁ ଆଳରେ ଗଛ କଟା ହେଲା ଏବଂ କିଏ ପରମିସନ୍ ଦେଲା, ନିଶ୍ଚିତ ଭାବରେ ଡିଏଫ୍ଓ ପରମିସନ୍ ଦେଇଥିବେ କି ନ ଦେଇଥିବେ, ଯେଉଁ କର୍ତ୍ତୃପକ୍ଷ ଏହା ପାଇଁ ଦାୟୀ ଥିବ ତାପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ବିଶ୍ୱଜିତ ପଟ୍ଟନାୟକ। ବିଶ୍ୱଜିତ, ଯେଉଁଭଳି ଭାବେ ବିୟର ଫ୍ୟାକ୍ଟ୍ରି ପାଇଁ ଗଛଗୁଡ଼ିକୁ କଟାଯାଉଥିଲା ଏବଂ ପରବର୍ତ୍ତୀ ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଥିରେ ହସ୍ତକ୍ଷେପ କରିଛନ୍ତି ଏବଂ ଗଛ କଟା ବନ୍ଦ ପାଇଁ ମଧ୍ୟ ନିର୍ଦ୍ଦେଶ ରହିଛି, ଆରଡିସି ସ୍ତରୀୟ ତଦନ୍ତ କଥା ମଧ୍ୟ କୁହାଯାଉଛି, ଆଉ କ'ଣ ସୂଚନା ରହୁଛି ଆପଣଙ୍କ ପାଖେ ବିଶ୍ୱଜିତ?
ଦେଖନ୍ତୁ, ଏଇ ଯେଉଁ ଗଛ କଟାକୁ ବର୍ତ୍ତମାନ ଯେଉଁ ବିରୋଧ କରାଯାଉଥିଲା, ଏ ଗଛ କଟା ଏବେ ଗାଁମାନଙ୍କ ପାଖରେ, ଗାଁବାସୀ ଯେଉଁ ବଳରାମପୁରଙ୍କ ବାସୀଙ୍କ ପାଖରେ ସୀମିତ ହୋଇ ରହିନାହିଁ। ଏହା ବର୍ତ୍ତମାନ ବିରୋଧୀମାନେ ମଧ୍ୟ ଏହାକୁ ବିରୋଧ କରିବା ଆରମ୍ଭ କରିଛନ୍ତି। କଂଗ୍ରେସ ଓ ବିଜେପି ଏ ଗଛ କଟାକୁ ନେଇକି ସରକାରଙ୍କୁ ଘେରିଛନ୍ତି। କଂଗ୍ରେସର ଯେଉଁ ଅଛନ୍ତି ନରସିଂହ ମିଶ୍ର, ସେ ମଧ୍ୟ ଏହାକୁ ବିରୋଧ କରିଛନ୍ତି। ସେ କହିଛନ୍ତି ସରକାର କେନ୍ଦ୍ରର ଅନୁମତି ନେବା ଆବଶ୍ୟକ ରହିଥିଲା ଏ ଗଛ କଟା ପାଇଁ। ସେହିପରି ମଧ୍ୟ ଆଜି ବିଜେପିର ଯେ ପ୍ରଦୀପ ପୁରୋହିତ ଅଛନ୍ତି, ସେ ଆଜି ସାମ୍ବାଦିକ ସମ୍ମିଳନୀ।
କରିଥିଲେ। ସେ କହିଲେ ଯେ ଗ୍ରାମବାସୀମାନେ ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲରେ ଏକ ମାମଲା ମଧ୍ୟ ଦାୟର କରିଥିଲେ ଗଛ କଟାକୁ ନେଇକି, ଯାହାର ଶୁଣାଣି ଆଉ 2 ଦିନ ପରେ ହେବାର ଅଛି। ଏହି ସମୟ ଭିତରେ ରାଜ୍ୟ ସରକାର ଆରଡିସି ସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ତେଣୁ ଆଗତରା ଭାବରେ ସେ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ସରକାରଙ୍କର ଯେତେବେଳେ କି ଆରଡିସିର ରାୟ ଆସିନାହିଁ, ସେଭଳି ଏଇ ସମୟ ଭିତରେ ଏଇ ଯେଉଁ ଆରଡିସିର ତଦନ୍ତର ରାୟ ଆସିବ, ସରକାର ଆଜି ତଦନ୍ତ ନିର୍ଦ୍ଦେଶ ଦେଲେ, ଏଇ ଭିତରେ 12 ଏକର ଜମିରେ ଗଛ କଟା ସରିଛି, ପ୍ରାୟ 1000 ଦାମୀ ଗଛ, ବହୁ ପୁରାତନ ଗଛ କଟା ସରିଛି। ଏହି ସମୟ ଭିତରେ ଯେତେବେଳେ ଗୋଟେ ରାଜ୍ୟ ସରକାର ନିଷ୍ପତ୍ତି ନେଉଛନ୍ତି, ତେଣୁ ବିଜେପି ସିଧାସଳଖ କହିଛି ଯେ ସରକାର ନବୀନ ସରକାରଙ୍କୁ ସେମାନେ ଟାର୍ଗେଟ କରିଛନ୍ତି ଏବଂ କହିଛନ୍ତି ଯେ ସରକାର ପ୍ରଥମେ ଡାହାଣୀ ହୋଇ ଲାଗୁଛନ୍ତି ଏବଂ ଗୁଣିଆ ହୋଇ ଛଡ଼ଉଛନ୍ତି। ସୌମ୍ୟା।
ନିହାତି ରୂପେ ଆପଣ ଯେପରି ଆଲୋଚନା କରୁଛନ୍ତି ବିଶ୍ୱଜିତ, ବର୍ତ୍ତମାନ ସମୟରେ ଗଛ କଟା ସରିଛି, କିନ୍ତୁ ଅନ୍ୟପଟେ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି ଗଛ କଟା ଯେତିକି ହେଇଛି ସେତିକି ହେଇଥାଉ, ବାକି ଗଛ କଟାକୁ ବନ୍ଦ କରାଯାଉ। ଅନ୍ୟପଟେ ଘଟଣାର ଆରଡିସି ସ୍ତରୀୟ ତଦନ୍ତ ପାଇଁ ମଧ୍ୟ ଆଲୋଚନା କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ ବିଶ୍ୱଜିତ, ଆମ ସହିତ ଯୋଡ଼ି ହୋଇଥିଲେ।